ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶିଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ ପାଏ। ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ସୋ ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇମାନେ। ସୋ ଭାଇମାନେ, ବେସିକାଲି ଆଜିକାର ବ୍ଲଗ୍ଟା ଦେଖିପାରୁଥିବେ, ପୁରା ବର୍ଷାରୁ ଷ୍ଟାର୍ଟ ହେଇଛି। ଯେମିତିକି ଭାଇମାନେ, ଓଡ଼ିଶାର ସମସ୍ତେ ଜାଣିଥିବେ ଭାଇ, ଇନା ଗୋଟେ ନୂଆ ଯେଉଁ ସାଇକ୍ଲୋନ୍ ଆସିଥିଲା ଭାଇ, ଦାନା, ଯିଏକି ଟିକେ ଦାନା ହେଇକି ଉଡ଼ିକି ପଳେଇଲା। ତ ସେଇଟା ମାନେ ବାତ୍ୟାର ତ ଜୋରସେ ହେଲାନି ଯେତିକି ଜୋରସେ ଆଶଙ୍କା କରିଥିଲେ, ବଟ୍ ତା ଯେଉଁ ପ୍ରଭାବଟା ଭାଇ 3-4 ଦିନ ହେଲାଣି ଲାଗିକି ରହିଛି ବର୍ଷା। ତ ସେବେ ଭାଇ ମୋ କଣ୍ଡିସନ୍ ବି ଦେଖିତେ ଜାଣିପାରୁଥିବେ, ମୁଁ ପୁରା ଉଦା ହେଇସାରିଛି ଅଲରେଡ଼ି। ମାନେ ଗୋଟେ ଟାଇପ୍ର କହିତେ ଗଲେ ନା, ମୁଁ 3ଟା ବେଳକୁ ବୁଲୁଛି ଭାଇ, ଇନା ଆସିକି ହେଲାଣି ଟାଇମ୍ 4:30, 5ଟା ହେଲାଣି, ମୁଁ ପୁରା ଉଦାରେ ହିଁ ବୁଲୁଛି। କ'ଣ ଭାଇ, ମୁଁ ହେଲମେଟ୍ ବି ଆଜି ଆଣିନି। ମୁଁ ଯାଇଥିଲି ଭାଇ ବାପାଙ୍କ ସାଙ୍ଗରେ ଟିକେ ବଜାର, ବଜାରରୁ ଆସିକି ମୁଁ ଏଇନା ଯାଉଛି ଗୋଟେ, ମାନେ କହିଲି ଭାଇ କେତେ ଭାଇ ଘରେ ବସିବୁ, ବୋର୍ ତ ଏମିତିରେ ବି ଲାଗି ସାରିଲାଣି। 3 ଦିନ ହେଲାଣି ଭାଇ ଘରେ ବସିକି ପୁରା ମୋ ମୁଣ୍ଡଟା ପୁରା ଜାମ୍ ହେଇସାରିଲାଣି ଅଲଗା ପ୍ରକାର। ତ ସେଥିପାଇଁ ଭାଇ ମୁଁ ବାହାରିକି ପଳେଇ ଆସିଲି ଭାଇ 3ଟା ବେଳୁ, ଗଲୁ ବଜାର। ଦେନ୍ ଏଇନା ଭାଇ ଆମେ ଟିକେ ବାହାରିକି ଯିବା, ଦେଖିବା ଚାଲ। ମାନେ ଯେହେତୁ ବାତ୍ୟା ହେଇଥାନ୍ତା, ମାନେ ବାତ୍ୟା ହେଲେ କ'ଣ ଗଛ ପତ୍ର ଭାଙ୍ଗିଥାନ୍ତା, ବଟ୍ ଯେହେତୁ ଭାଇ ମାନେ କଣ୍ଟିନ୍ୟୁଅସ୍ ବର୍ଷା ହେଇଥିଲା, ମାନେ ଗୋଟେ ଜିନିଷ ଆମକୁ ନିହାତି ଦେଖିତେ ମିଳିବ, ଯେଉଁଟାକି ଭାଇ ହେଉଛି ନଦୀରେ ଭାଇ ବନ୍ୟା, ଯେଉଁଟା କହିପାରିବ ତୁମେ ମାନେ ହେଲା। ବାତ୍ୟା ତ ନାଇଁ, ବନ୍ୟା ହେଇଥାଇପାରେ, ମାନେ ନଦୀ ବଢ଼ି ବି ହେଇଥାଇପାରେ। ତ ସେଥିପାଇଁ ଭାଇ କେଉଁଝରରେ ବହୁତ ନଦୀ ଅଛି। ଚାଲନ୍ତୁ, ମୁଁ ସେଇ ପାଖରେ ଗୋଟେ ଦୁଇଟା କେତେ ନଦୀ ଅଛି, ଯିବା ଚାଲ ବୁଲିକି ଆସିବା, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଭାଇ ତ ମୁଁ ନାଇରା ପାଖରେ ଥିଲି, ସେଠି ଭାଇ ଆମ ପେଟ୍ରୋଲ ଫିଲ୍ ଅପ୍ ହେଲା। ଦେନ୍ ଭାଇ କେତେଟା ଜିନିଷ ଅଛି ମୁଁ ଧରେ, ଦେନ୍ ଭାଇ ବାହାରିକି ଚାଲ ଯିବା, ଦେଖିବା ଆଗରେ କ'ଣ କ'ଣ ଅଛି, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ ବାହାରି ସାରିଲୁଣି ବାଇକ୍ରେ, ଦେଖିବା ଚାଲ କୁଆଡ଼େ ଗୋଟେ ବୁଲତେ ଯିବା ହେଲା। କୁଆଡ଼େ ଗୋଟେ କ'ଣ ଭାଇ, ଥମ୍ବନେଲ୍ ଦେଖି ତ ଜାଣିସାରିଥିବ। ଯେମିତି ଭାଇ ମୁଁ ଆଉ ଟିକେ ଆଗରୁ ବି କହିଦେଲି କି ଆମେ ଯାଉଛୁ ଭାଇ ନଦୀ ପାଖକୁ, ଦେଖିବା ଚାଲ କୋଉଠି କ'ଣ ନଦୀ ଅଛି, ଟିକେ କୋଉଠି ନଦୀ ଫଦି ଟିକେ ହେଇଥିବ ନା। ମାନେ ଯେମିତି ଭାଇ ବିଶ୍ୱାସ କରିବନି, ମାନେ ବାତ୍ୟା ତ ଥିଲା ଭାଇ 2 ଦିନ ଆଗରୁ, ସେଦିନ ବିଶ୍ୱାସ କରିବନି କେଉଁଝରରେ କିଛି ହେଇନି, ଖାଲି ନର୍ମାଲ ହାଲକା ପବନ ଥିଲା, ଯେମିତି ଭାଇ ନର୍ମାଲ ପବନ ହୁଏ ସେଇ ଟାଇପ୍ର ଭାଇ ପବନ ଥିଲା ହେଲା। ଦେନ୍ ତାପରେ 2 ଦିନ ପର୍ଯ୍ୟନ୍ତ କିଛି ନଥିଲା, ବଟ୍ 2 ଦିନ ପରେ ଆଜି ବାତ୍ୟା ସବୁଆଡ଼େ ପଳେଇ ସାରିଲାଣି ହେଲା, ବଟ୍ ତାର 2 ଦିନ ପରେ ଆଜି ସକାଳ ପୁର କଣ୍ଟିନ୍ୟୁସ୍ ବର୍ଷା ହେଉଛି। ମାନେ ଦେଖ ତ ପୁରା ଅନ୍ଧାର କରିକି ରଖିଛି ଏ ଟୁ ଜେଡ୍ ଭାଇ। କ୍ୟାମେରାରେ ପାଣି ଆସିଲାଣି। ବାପା ତାଙ୍କ ରେନିକୋଟ୍ ପିନ୍ଧିକି ଅଛନ୍ତି, ବଟ୍ ମୁଁ ନାହିଁ ହେଲା। କ'ଣ ଭାଇ, ମୁଁ ଟିକେ ଯାଇଥିଲି ଅଲଗା କାମରେ, ତ ବାପା ଯାଇଥିଲେ ଅଲଗା କାମରେ, ସେ ତାଙ୍କର ବାହାରେ ବେଶୀ କାମ ଥିଲା, ମୋର ଭାଇ ଭିତରେ ବେଶୀ କାମ ଥିଲା। ତ ଭାଇ ମୁଁ ସାରି ସୁରାକି ଆସିକି ଯେତେବେଳେ ଭାଇ ଘରକୁ ରିଟର୍ନ ଆସିଲି, ମୋତେ ବି ଏତେ ଶୀଘ୍ର ଘରକୁ ଏତେ ମନ ହେଲାନି। ତ ସେ ପାଇଁ କହିଲୁ ଭାଇ ଚାଲ ଟିକେ ଯିବା ବୁଲି ବୁଲାକି ଆସିବା ହେଲା। ତ ଯେମିତି ଭାଇ ଦେଖିବା ତ ମୁଁ ଏଇନା ଗଛ ପାଖରେ ଅଛି ବୋଲି ଟିକେ ଭାଇ ମାନେ ବର୍ଷା ପାଇନାହିଁ, ଠିକ୍ ଅଛି। Because of ଭାଇ ଉପରେ ଯେମିତି ଦେଖିପାରୁଥିବେ ଭାଇ ଗଛ ଅଛି ବହୁତ, ମାନେ ବହୁତ ଗୁଡ଼ାଏ କଣ୍ଟିନ୍ୟୁଅସ୍ ଗଛ ଥିଲା। ଯେତେବେଳେ ମୁଁ ଏଇ ଟାଇପ୍ର ଫାଙ୍କା ଜାଗାକୁ ପଳେଇ ଆସିଛି, ପୁଣି ହାତରେ ଭାଇ ବର୍ଷା ପାଉଛି, ଠିକ୍ ଅଛି। ତ ସେ ଭାଇ ଗଛରେ ବି କିଛି ପ୍ଲସ୍ ପଏଣ୍ଟ ଅଛି, ବଟ୍ ଯେହେତୁ ଭାଇ ରୋଡ଼ଟାକୁ ଚଉଡ଼ା କରୁଛନ୍ତି ନା, କେତେଟା ଜାଗାରେ ଭାଇ ଗଛ ବି କାଟି ଦେଇଛନ୍ତି ହେଲା। ତ ଗଛ ଥିଲେ ବି ଭଲ, ନଥିଲେ ବି ଭଲ, ସେଟା ଭାଇ ମୁଁ କିଛି ମ୍ୟାଟର୍ କରେନି, ବଟ୍ ଗଛଟା ଯେତେ ଭାଇ ଗଛ ବଞ୍ଚେଇ ପାରିଲ ସେଇଟା ଭଲ, ହଁ କି ନାହିଁ? ସୋ ଭାଇମାନେ, ମୋର ଏଇନା ଗୋଟେ ହଠାତ୍ ଗୋଟେ ମାଇଣ୍ଡରେ ଚକ୍ କଲା ଭାଇ, ମୁଁ ଆଜି ସକାଳେ ନ୍ୟୁଜ୍ ଦେଖୁଥିଲି, ଏଇ ବାତ୍ୟା ଉପରେ ଭାଇ ନ୍ୟୁଜ୍ ଚାଲିଥିଲା। ଯେମିତି ଏଇନା ଗୋଟେ ଟାଇପ୍ର ସାଇକ୍ଲୋନ୍ ଥିଲା, ମାନେ ତ ପୁରା ଇଣ୍ଟରନେଟ୍ଟା, ସୋସିଆଲ ମିଡ଼ିଆଟା ପୁରା ଭାଇ ସେଇ ସାଇକ୍ଲୋନ୍ ଉପରେ ହିଁ ଯାଉଥିଲା। ତ ସେଇ ଟାଇମ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ଆସିଥିଲା ଭାଇ ସାଇକ୍ଲୋନ୍ ଉପରେ, ବହୁତ କମେଡ଼ି ଭିଡ଼ିଓ ବି ଆସିଥିଲା। ବଟ୍ ମୋ ସାମ୍ନାକୁ ଭାଇ ଗୋଟେ ନ୍ୟୁଜ୍ରୁ ଆସିଥିଲା, ଠିକ୍ ଅଛି। କେଉଁ ନ୍ୟୁଜ୍ ନା ଭାଇ ସିଏ କିଏ ମୁଁ ସେଇଟା କହିପାରିବିନି। ଆଉ ଭାଇ ବହୁତ ସିଏ ଭାଇରାଲ୍ ହେଇଛନ୍ତି, ସେଥିପାଇଁ ଭାଇ ମାନେ ବହୁତ ଜଣ ଜାଣି ବି ଥିବେ ମୁଁ କାହା କଥା କହୁଛି, ଠିକ୍ ଅଛି। ତ ସିଏ କହିଲେ କି ସିଏ ହେଉଛନ୍ତି ଭାଇ ଭୂତମାନଙ୍କ ବାବା। ଫାର୍ଷ୍ଟ କଥା ମୋତେ ବହୁତ କମେଡ଼ି ଲାଗିଲା ହେଲା। ସେକେଣ୍ଡ କଥା କି ସିଏ କହୁଛନ୍ତି ମୁଁ 40 ଲକ୍ଷ ଭୂତଙ୍କୁ ପଠେଇଥିଲି, ଯିଏ ବାତ୍ୟାଟାକୁ ଧରିକି ପଳେଇଲେ।
ଏ ଉଠାଲେ ରେ ଦେବା।
ଭାଇ, ଆଉ କ'ଣ ହିଁ କହିବି ମୁଁ ତାଙ୍କୁ? ନା ମୁଁ ହସି ପାରୁଛି ନା ମୁଁ ସହି ପାରୁଛି, କୁହ। ଛାଡ଼, ଆମର ସେ କଥାରେ କ'ଣ ମିଳିବ ଭାଇ? ମାନେ ସେମାନେ ତାଙ୍କର ଭାଇ ବାତ୍ୟାକୁ ନେଇକି ଭିନ୍ନ ଭିନ୍ନ ଧରଣର ଭିନ୍ନ ଭିନ୍ନ ବାର୍ତ୍ତା ଦେଉଛନ୍ତି। ଆମେ ତାଙ୍କ ପ୍ରତି କିଛି ଆଶଙ୍କା ନ ରଖିକି ଆମେ ଚାଲନ୍ତୁ ବୁଲିବା ଆଉ ଏଇ ଟାଇପ୍ର କିଛି ମୌସମର ଭାଇ ମଜା ନେବା। ଏଇଟା କୁହୁଡ଼ି ନା ବର୍ଷା ମୋତେ କୁହ ଆଗେ ହେଲା। ଭାଇ ଅଲଗା ପ୍ରକାର ମାହୋଲ ହେଲା ଭାଇ। କେରଳ ସାଇଡ୍ ହେଲା କି ଆସାମ ସାଇଡ୍ ହେଲା ନା, ତାଙ୍କର ଯେଉଁ ଟାଇମ୍ରେ ଏଇ ଟାଇପ୍ର ବର୍ଷା ଲାଗି ରହିଥାଏ ନା, ମନସୁନ୍ ସିଜନଟା, ଉଫ୍ କ'ଣ ଲାଗେ। ବଟ୍ ଏଇଟା ନା ହିଁ କେରଲା, ନା ହିଁ ତୁମର ଉତ୍ତରପ୍ରଦେଶ, ନା ହିଁ ଭାଇ ଆସାମ, ଏଇଟା ହେଉଛି ଭାଇ ଓଡ଼ିଶା। ଓଡ଼ିଶା ବି ନାଇଁ ଭାଇ, ଏଇଟା ହେଉଛି କେଉଁଝର, ଠିକ୍ ଅଛି। ଓଡ଼ିଶାର ତା ମାନେ ଭ୍ୟୁଟା ଦେଖ ଭାଇ।
ଅଲଗା ପ୍ରକାର ଭାଇ, ମୋ କ୍ୟାମେରା ପୁରା ଏ ଟୁ ଜେଡ୍ ଓଦା। ତ ମୁଁ ଟିକେ ହାଲକା ଭାଇ ବର୍ଷାଟାକୁ ଦେଖିକି ଭାଇ ବ୍ଲଗ୍ ବନଉଛି, ହେଲା। ତ ସେଇ ଭାଇ ଟିକେ ଗୋଟେ ସେକେଣ୍ଡ ଖାଲି ଆଉଥରେ ବ୍ଲଗ୍ଟା ବନଉଛି, ଠିକ ଅଛି।
One eternity later.
Show ଭାଇମାନେ, ଏଇନା ଆମେ ଆସିକି ପାଖାପାଖି ଗୋଟେ ନଦୀ ପାଖରେ ପହଞ୍ଚି ଯାଇଛୁ, ଠିକ ଅଛି। ବଟ୍ ଏଠି ତଳକୁ ଓହ୍ଲେଇ ହେବନି, କ'ଣ ଭାଇ ତା ରାସ୍ତା ନାହିଁ। ତ ସେ ଭାଇ ମାନେ ମୁଁ ବ୍ରିଜ୍ ଉପରୁ ହିଁ ଦେଖେଇଦେବି କ'ଣ କେମିତି ଭାଇ ନଦୀର ହାଲାତ ଅଛି। କ'ଣ ଭାଇ ରିସେଣ୍ଟ ମନସୁନ୍ ବି ଯାଇଥିଲା, ସେଠାରେ ଭାଇ ଏଇ ନଦୀର ଭାଇ ବିକଟାଳ ରୂପ ନେଇଥିଲା। ବଟ୍ ଏ ପ୍ରଭୁ, ମୋତେ ଲାଗିଲା ଭାଇ, ବିଶ୍ୱାସ କରିବନି ଭାଇ, ମୁଁ ଭାବୁଥିଲି ନଦୀରେ ବହୁତ ଜୋରସେ ପାଣି ଥିବ, ମୋ ଏକ୍ସପେକ୍ଟେସନ୍ ବାହାରେ। ବଟ୍ ଏଟା କ'ଣ, ନଦୀରେ ଭାଇ ପାଣି ନାହିଁ। କ'ଣ କହିବି ଭାଇ, ଦେଖ ନଦୀରେ ଟୋଟାଲି ପାଣି ନାହିଁ। ଏତିକି ତ ଭାଇ ନର୍ମାଲ ଡେରେ ପାଣି ଥାଏ, ବଟ୍ ଆଉ ପାଣି କାହିଁ? ଛାଡ଼ ଛାଡ଼। ତ ଭାଇ ମାନେ ଏଇନା ହେଇଗଲା ଆମର ଖେସିଆ ପପଟ, ଯାହା ବି କହିପାରିବେ ଆପଣମାନେ, ହେଲା, ଆପଣଙ୍କ ଭାଷାରେ ଯେଉଁଟା କମ୍ଫର୍ଟେବଲ୍ ଲାଗିବ। ବଟ୍ ଆମ ସାଙ୍ଗରେ ଆକ୍ଚୁଆଲି ଭାଇ ହେଇଗଲା ଆମର ଭାଇ ପୋପଟ ହେଇଛି, ଯେଉଁଟାକି ଭାଇ ଦେଖିପାରୁଥିବେ। ମୋତେ ଲାଗିଥିଲା ଭାଇ ପୁରା ନଦୀଟା ପେକ୍ ଥିବ ଭାଇ, ଏଇ ୟା ପଟୁ ନା ମୋ ଏକ୍ସପେକ୍ଟେସନଟା ଟିକେ କମ୍ ରହିଲା ୟା ଆଗ ନଦୀକାକୁ। ଏ ନଦୀରେ ଭାଇ ମନସୁନ୍ ସିଜନରେ ବିଶ୍ୱାସ କରିବନି ବହୁତ ଜୋରସେ ପାଣି ଥିଲା। ଯେଉଁ ଉପରେ ଗୋଟେ ରାସ୍ତାରେ ଦେଖାଯାଉଥିଲା ଭାଇ, ଜୁମ୍ କରିଥିଲି ଭାଇ, ସେଠି ଭାଇ ବିଶ୍ୱାସ କରନି ସେଇ ଉପରେ ବି ପାଣି ଚାଲିଥିଲା, ଠିକ୍ ଅଛି। ବଟ୍ ଏଇନା ନାହିଁ। ମୁଁ ଯେମିତି କହୁଥିଲି ଭାଇ, 2 ଦିନ ହେଲା ବର୍ଷା ନଥିଲା, ଆଜି ସକାଳୁ ଖାଲି ଢାଙ୍କିକି ରଖିଛି ଆଉ ହାଲକା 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 ବର୍ଷା ଦଉଛି, ଲାଇକ୍ ଏ ମନସୁନ୍ ସିଜନ୍। ଆଉ ମନସୁନ୍ରେ କ'ଣ ଭାଇ ସବୁଦିନ ବର୍ଷା ହୁଏ। ଆଜି ଇନା ବାକି ଭାଇ ଗୋଟେ ଦିନ ବର୍ଷାରେ ଥୋଡ଼ି ନା ଭାଇ ସବୁ ନଈ ବଢ଼ିଯିବ, କୁହ ନା। ମୁଁ ବି ହେଉଛି ଭାଇ ପାଗଳ। ତ ଏଇନା ଭାଇ ଦେଖିପାରୁଥିବେ ମୋ କ୍ୟାମେରାରେ ପାଣି ଅଲଗା ପ୍ରକାର ଆସୁଛି। ତ ବର୍ଷାଟା କେମିତି ହେଉଥିବ ତ ଏଟା ବି ତ ଭାଇମାନେ ଆପଣମାନେ ଦେଖିକି ଜାଣିପାରୁଥିବେ। ବଟ୍ ପାଣି ନାହିଁ, ନଦୀରେ ପାଣି ନାହିଁ, ଛାଡ଼। ସୋ ଭାଇମାନେ, ଏଇନା ଆମେ ଆସିକି କେଉଁଠି ପହଞ୍ଚି ଯାଇଛୁ ଭାଇ, ଯେଉଁମାନେ ଭାଇ ମୋ ରେଗୁଲାର ବ୍ଲଗ୍ ଦେଖନ୍ତି ସେମାନେ ତ ଭାଇ ଜାଣିଥିବେ, ତ ନିହାତି କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ଭାଇ ଏଇ ଜାଗାଟାକୁ କେତେ ଜଣ ଜାଣିପାରିଲେ, ଆଉଥରେ ମାର୍କ କରିପାରିଲେ ଭାଇ ସେମାନେ ନିହାତି କମେଣ୍ଟରେ ଜଣେଇବେ। ବଟ୍ ତାପରେ ଏଇ ଜାଗାର ଭାଇ ମେନ୍ ମାର୍କ ପଏଣ୍ଟଟା କୋଉଟା କହିବି କ'ଣ ଭାଇ, ଏକାଥର ମୁଁ ଦେଖେଇ ଦଉଛି, ଠିକ୍ ଅଛି। ମାନେ ଏଇ ଜାଗାଟାକୁ ଆକ୍ଚୁଆଲି କମେ ସମସ୍ତେ ଜାଣିଛନ୍ତି, ମାନେ ଅଲ୍ କେଉଁଝର ସାରା। ଏଇଟା ଦେଖ କ'ଣ ଲେଖା ହେଇଛି, କ'ଣ ଲେଖା ହେଇଛି, ପଢ଼ ପଢ଼। ତାପରେ ଯଦି ସେଠି ପଡ଼ିଗଲାନି ଭାଇ, ଏଠି ପଢ଼, ହେଲା, ଠିକ୍ ଅଛି। ଆଗରୁ ଭାଇ ବହୁତ ବ୍ଲଗ୍ରେ ଦେଖିଥିବ ଏଟା ଭାଇ, ଆଉ ଗୋଟେ ବ୍ଲଗ୍ ଆସିଯାଉଛି ଭାଇ ଏଇ ରାସ୍ତାରେ। କ'ଣ ଭାଇ ଏ ରାସ୍ତାରେ ମୋ ଘରକୁ ଗଲାବେଳକୁ ନା ଦୁଇଟା କେତେ ତ ନିହାତି ପଡ଼ିଯିବ, କ'ଣ କୁହ ନା ନଦୀ। ତ ସେବେ ଭାଇ ମାନେ ମୁଁ କହିଲି ଚାଲ ଟିକେ ରହିକି ଦେଖିବା ଆଉ। ବଟ୍ ଗୋଟେ କଥା, ନଦୀ ତିନି ଚାରିଟା ପଡ଼େନି, ସେ ଗୋଟେ ନଦୀଟା ଦୁଇଥର ତିନିଥର ପଡ଼େ ରାସ୍ତାଟା। କ'ଣ ରାସ୍ତାଟା ଟିକେ ଅଡ଼ୁଆ ଟାଇପ୍ର ଅଛି, ହେଲା। ଏଇନା ଯେଉଁ ନଦୀଟା ଦେଖିଲେ ପୁଣି ଆଉଥରେ ସେଇ ନଦୀଟାକୁ ହିଁ ଯିବା, ବଟ୍ ଟିକେ ଅଲଗା ଷ୍ଟାଇଲରେ। ଭାଇ ଆଉଥରେ ପାଣି ପଳେଇ ଆସିଲା, କ'ଣ କରିବା କୁହ? ବର୍ଷା ଦିନ ଭାଇ ବ୍ଲଗ୍ କଲେ ଏଇ ଅସୁବିଧା, ଲେନ୍ସଟାକୁ ବାରମ୍ବାର ସଫା କରି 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 ବ୍ଲଗ୍ କରିବା, ହେଲା। ଆଉ ଯେହେତୁ ଆଜି ଭାଇ ମୋ ପାଖରେ ମାନେ ମୁଁ ହେଲମେଟ୍ ଧରିନି, ତ ମୋତେ ଟିକେ ହାଲକା ଫୁଲକା ଭାଇ ସଫା କରତେ ସୁବିଧା ହେଉଛି, because ଭାଇ ମୁଁ ପଛରେ ବସିକି ବ୍ଲଗ୍ କରୁଛି ଆଉ ଟୋଟାଲ୍ ମାଇକ୍ ଫାଇକ୍ କିଛି ଲଗେଇନି, ହେଲମେଟ୍ ଲଗେଇନି, ତ ମୋତେ ଜଣା ପଡ଼ୁଛି ଭାଇ, ଠିକ୍ ଅଛି, ମାନେ କେଉଁଠି କେତେ ମାତ୍ରାରେ ପାଣି ପଡ଼ୁଛି, କେଉଁଠି କେତେ ଭିଜିଛି, ମୁଁ ମାନେ ପୁରା ମୋତେ ପୁରା କ୍ୟାମେରାର ସ୍କ୍ରିନ୍ଟା ଦେଖାଯାଉଛି, ଠିକ୍ ଅଛି। ତ ତାପରେ ଭାଇ ମାନେ ମୁଁ ଏଇନା ଏମିତି ଜାଗାରେ ଆସିକି ପହଞ୍ଚି ଯାଇଛି ଯେଉଁଠିକି ଭାଇ ମାନେ ଦେଖ ଟାଇମ୍ ହେଲାଣି 4ଟା 22-25 ପାଖାପାଖି ହେଲାଣି, ଠିକ୍ ଅଛି। ବଟ୍ ଏଇ ଟାଇମ୍ରେ ନା ଏ ପଡ଼ିଆ ଗାରେ ଭାଇ ସମସ୍ତେ ଖେଳନ୍ତି, ଛୁଆ ପୁରା ପେକ୍ ଥାନ୍ତି। ବଟ୍ ଯେହେତୁ ଭାଇ ବର୍ଷା ଋତୁ, ସବୁ ଘରେ ଢୁକିଛନ୍ତି, କିଏ କମ୍ବଳ ଭିତରେ କିଏ ରେଜେଇ ଭିତରେ। ଭାଇ କମେଣ୍ଟ କରିବ କିଏ କମ୍ବଳ ଭିତରେ କିଏ ରେଜେଇ ଭିତରେ ଢୁକିକି ବ୍ଲଗ୍ଟା ଦେଖୁଛ, ଠିକ୍ ଅଛି। ଭାଇ ବର୍ଷା ସିଜନରେ ଘରୁ ବାହାରିତେ ମନ ହୁଏନି, ଏଟାରେ ଭାଇ ମୁଁ ବି ଏଗ୍ରି କରେ। ବଟ୍ ଯଦି ୱାନ୍ସ ଟାଇମ୍ ତୁମେ ଘରୁ ବାହାରିଲ ନା, ବଢ଼ିଆ ବଢ଼ିଆ ସିନାରୀ ହବା ଦେଖିତେ ମିଳିବ, ହେଲା, ବର୍ଷା ଛଡ଼ା। ମାନେ ବିଶ୍ୱାସ କରନି, ଦେଖ ଟିକେ ଆଗେ। ସେଟା ଅଲଗା କି ଯାହାର ଭାଇ ଟିକେ ଥଣ୍ଡାରୁ କି ବର୍ଷାରୁ ଟିକେ ଆଲର୍ଜିକ୍ ଥିବ ସେମାନଙ୍କ ପାଇଁ ଠିକ୍ ନୁହେଁ, ବଟ୍ ହେଲେ ବି ଅଲଗା ପ୍ରକାର ମଜା ଭାଇ, ଅଲଗା ପ୍ରକାର। ଟିକେ ଭାବ, ମାନେ ପାଣି ସୁଲୁସୁଲୁ ପଡୁଥିବ ଅଳ୍ପ ଅଳ୍ପ, ତୁମେ ଗୋଟେ ଜ୍ୟାକେଟଟା ପିନ୍ଧିଥିବ କି ରେନକୋଟଟା ପିନ୍ଧିଥିବ, ହେଲମେଟଟା ପିନ୍ଧିଥିବ, ବାଇକ୍ ତୁମର ଥିବ, ହାଲକା ସ୍ପିଡ଼ରେ ପୁରା ନର୍ମାଲ, ମାନେ ବର୍ଷାରେ ପୁରା ନର୍ମାଲ ତ ଚଲେଇ ହବ ହିଁ ନାହିଁ, ହେଲା। କ୍ୟା ହୁଆ? ତ ସେଇ ମଧ୍ୟରେ ଏଇ ଟାଇପ୍ର କେହି ଜଣେ ଭାଇ ରାସ୍ତାରେ ଡନ୍ ମିଳିଗଲେ ଦେଖି ଚାହିଁକି ଚଲେଇ ଦବ, ସେ ଭାଇ ବେଶୀ ସ୍ପିଡ଼ ନାହିଁ, ହାଲକା ସ୍ପିଡ଼ ରଖିବ, ଠିକ୍ ଅଛି। ଦେନ୍ ଭାଇ ଟିକେ ବାହାରକୁ ବୁଲିକି ଆସିକି ଯୋଉ ହରିୟାଲି ଗୁଡ଼ା ଅଛି, ମାନେ ବିଶ୍ୱାସ କରିବନି, ରିସେଣ୍ଟ ମନସୁନ୍ ଯାଇଛି, ତାପରେ ପରେ ଭାଇ ଗଛ ଟିକେ ଯେତେବେଳେ ଖରା ମାଡ଼ିଲା, ତାପରେ ଭାଇ ଗଛ ଟିକେ ହାଲକା ମାନେ କ'ଣ ଝାଉଁଳି ଯାଉଥିଲା ଭାଇ। ପୁଣି ଆଉଥରେ ଯୋଉ ସାଇକ୍ଲୋନ୍ ଆସିଲା ଦାନା, ଆମର ଦାନା ଭାଇ, ହେଲା, ତ ସିଏ ପୁଣି ଆଉଥରେ ଭାଇ ଏମାନଙ୍କୁ ପୁରା ତାଙ୍କ ନବଜୀବନ ଦେଲେ। ଆଉ ନା ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଭାଇ। ଏଇଟା ହେଉଛି ଭାଇ ବୋଦାବର୍ଷା ମନ୍ଦିର, ଯେଉଁଟା ଭାଇ ୟା ଆଗରୁ ଭାଇ ମୋର ଗୋଟେ ବ୍ଲଗ୍ ଅଛି, ଯାହା ଯିଏ ଯିଏ ଦେଖିନାହାନ୍ତି ଯାଇକି ନିହାତି ଚ୍ୟାନେଲରେ ଚେକ୍ କରିବେ। କା ହୁଆ ଭାଇ, ବର୍ଷା ଦିନେ କ'ଣ ଲୋକମାନଙ୍କ ବ୍ରେକ୍ କାମ କରେନି ନା ମୁଣ୍ଡ କାମ କରେନି? ଏ ବିଷୟ ମୁଁ ଘରୁ ବାହାରିଲି ହେଲା, ଯୁଆଡ଼େ ଯାଇଥିଲି ମୁଁ ଫାଷ୍ଟ ଅଫ୍ ଅଲ୍ ମୋ କାମଟା ସାରିଥାଏ। ତ ସେଇଠୁ ଯେତେବେଳେ ଘରୁ ବାହାରିଲି, ଟିକେ ଆଗକୁ ଯାଇଛି, ଆମ ଯେଉଁ ସେଇଟା ଜିନିଷ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମାନେ ଆକ୍ସିଡେଣ୍ଟ ତ ଜୋରଦାରିଆ ନେଇ, ଦୁଇଟା କାର୍, ଜଣେ ଗୋଟେ ବାହାରୁଥିଲା ସାଇଡ଼ରୁ, ଇଏ ସିଧା ଆସିଥିଲା, ତା ସିଧା ଆଉଥିଲା, ସେ ସାଇଡ଼ରୁ ଆଣିକି ଟିକେ ହାଲକା ଟଚ୍ କରିଦେଇଛି। I think ହେରିୟରଟା ଥିଲା ଆଉ ଗୋଟେ କ'ଣ ଥିଲା, ଠିକ୍ ଅଛି। ତ ସେଠି ଭାଇ ମାନେ ବାଜି ତ ବେଶୀ ନାହିଁ, ବଟ୍ ଝଗଡ଼ା ବହୁତ ଜୋରସେ ଚାଲିଛି। ବର୍ଷା ଦିନେ କଥା I think ଶୀତ ଲାଗୁଛି, ସେଟା ପାଇଁ ବଡ଼ିଟା ଗରମ କରିବା ପାଇଁ ନା ଝଗଡ଼ା ଲାଗୁଛନ୍ତି କରିକି। ଆଉ ଛାଡ଼, ସେମିତି ହେଲେ ତ ଭାଇ WWE କରିଦିଅ, ଗୋଟେ ମ୍ୟାଚ୍ ଅର୍ଗାନାଇଜ କରିଦିଅ କେଉଁଝରରେ, ଯିଏ ଜିତିବ ଭାଇ ସିଏ ପୁରା ଗରମ ହେଇକି ଆସିଥିବ। ନହେଲେ ଭାଇ ସବୁଠୁ ବେଷ୍ଟ ନିଆଁ ଜଳିକି ତାପରେ ବସି ପଡ଼। ବଟ୍ ଇନା ଭାଇ ଦେଖ ଟିକେ ଭ୍ୟୁ, ଯୋଉଟାକି ଭାଇ ଆପଣଙ୍କୁ ପାଣିଟା ବ୍ଲକ୍ କରୁଛି। ରୁହନ୍ତୁ, ମୁଁ ଟିକେ ସଫା କରିଦିଏ। ଚେପାଇତେ ସାଲା। ଏଇ ଦେଖ, ମାନେ ଆକ୍ଚୁଆଲି ତ ଏଟା ବର୍ଷା ନାହିଁ, ମାନେ ହାଲକା ହାଲକା ବର୍ଷା ବି ହଉ। ଆରେ ବାହ ଭାଇ, ବର୍ଷାରେ କିଏ ଗାଡ଼ି ଧୁଏ ଭାଇ? ଭାଇ, ବର୍ଷାରେ ବି ଗାଡ଼ି ଧୁଆ ହଉଛି, ମାନତେ ପଡ଼ିବ ଭାଇ। ବଟ୍ ଭାଇ, ମୋତେ ଗୋଟେ କଥା କହ, ସେ ଯୋଉ ଦୁରିଆ ଦୁରିଆରେ ଅଛି ସେଟା କ'ଣ ବର୍ଷା ନା କୁହୁଡ଼ି? ଆକ୍ଚୁଆଲି ବର୍ଷାଟା ତ ହଉଛି, ବର୍ଷା ହିଁ ହେଇଥିବ ମାନେ ଭାଇ, ପୁରା କୁହୁଡ଼ି ଟାଇପ୍ର ହିଁ ବର୍ଷାଟା ହଉଛି ନା, ତୁମେ ବର୍ଷା କହିପାରିବନି। ଇନା ଆମେ ଆସିକି ପହଞ୍ଚିଛୁ ଆଉ ଗୋଟେ ରାସ୍ତା ପାଖରେ, ଯୋଉଟାର କଣ୍ଡିସନ ଟିକେ ଅଲଗା ପ୍ରକାର ଅଛି।
ତଳ ଆଡ଼େ ଖସୁଛି କେତେ କେଲ ମାଟିକା
ହଁ। ମୁଁ ତ ଚୁପକି ବସିଛି।
ଟିକେ ହଲେଇବନି।
ନାଇଁ, ତୁମେ ଏଇ ମଝିରେ ମଝିରେ ଚାଲ ଭାଇ, ଅଲଗା ପ୍ରକାର ପଛଟା ଦେଖୁଛ ନା, ମାନେ ପୁରା ଖାଡା ଉଠାଣଟା, ଯୋଉଠି ଭାଇ କେଲ ମାଟି ପଡିଛି।
କେଲ ମାଟି।
ହଁ, ପାଣି ଅଛି, ପାଣି ତ ଅଛି, ମାନେ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ କମ୍ ଅଛି, ବଟ୍ ଭାଇ ପାଣି ଅଛି ହେଲା। ଏପଟେ ଭାଇ ପୁରା ଫୁଲ୍, ଠିକ୍ ଅଛି। Because of ଭାଇ ମୂର୍ତ୍ତି ଗା ଯୋଉ ପକେଇଛନ୍ତି ସେମାନେ ଭାଇ ଅଧା ରାସ୍ତା ପୁରା ବ୍ଲକ୍ କରିଦେଇଛନ୍ତି। ସେ ଭାଇ ମାନେ ଗୋଟେ ପର୍ଟିକୁଲାର ଜାଗା କର ଯୋଉଠି ମୂର୍ତ୍ତି ପକେଇବ, ନହେଲେ ଯୋଉ କୁଟା ଗାଛ ତାକୁ ସାଇଡ୍ କରିକି ରଖ। ମାନେ ତ ଏପଟେ ପୁରା ଫୁଲ୍ ପାଣି, ଏପଟେ ଭାଇ ହାଲକା ଫୁଲକା ପାଣି ଯାଉଛି, ଠିକ୍ ଅଛି। ଆଉ ଏଠି ଭାଇ କେତେଟା ଗଣେଶ ବାବାଙ୍କ ମୂର୍ତ୍ତିକୁ ବି ଉଠେଇକି ରଖିଦେଇଛନ୍ତି, ଯୋଉଟା କରିବା କଥା ନୁହେଁ। ଥରେ ବିସର୍ଜନ ହେଲା ପରେ ତାଙ୍କୁ ଉଠେଇକି ରଖିବାଟା କ'ଣ ଠିକ୍? ଦେନ୍ ଭାଇ ଦେଖିପାରୁଥିବ ହାଲକା ଫୁଲକା ଏଠି ଅଛି ପାଣି, ହାଲକା ଫୁଲକା ବର୍ଷା ହେଉଛି ଯେହେତୁ, ତ ହାଲକା ଫୁଲକା ପାଣି ବି ବଢ଼ିଛି, ମାନେ ଯେତିକି ନଥିଲା ତାଠୁ ହାଲକା ଫୁଲକା ବଢ଼ିଛି। ଆଉ କ'ଣ ଏଇଟାରେ ମୁଁ ରିସେଣ୍ଟ ଯାଇଥିଲି ନା, ତ ମୁଁ ଦେଖିଥିଲି କେତିକି ପାଣି ଥିଲା, ତ ଏଇନା ତ ନିହାତି ବଢ଼ିଛି ଭାଇ ହେଲା। ତ ଉପରେ ଭାଇ ଗୋଟେ ନୂଆ ପୁଲ ବନା ଚାଲିଛି, ଯୋଉଟାକୁ ଭାଇ ରାସ୍ତା ହେଇନି, ତ ହେଲେ ବି ଯିବା ଉପରକୁ କେବେ ଯିବା, ସେଠି ଭାଇ ବ୍ଲଗ୍ ଫ୍ଲଗ୍ କରିବା। ଏଇନା ଚାଲ ବାହାରିବା, ମାନେ ଧୀରେ ଧୀରେ ଭାଇ ବର୍ଷା କେମିତି ମାଡ଼ି ଆସୁଛି ଦେଖୁଛ ନା। ଚାଲ ଚାଲ, ବସ ବସ, ବାହାରିବା ବାହାରିବା। ଆମେ ଏଇନା ବାହାରି ଯାଇଛୁ ନଦୀ ପାଖରୁ। ପୁରା ଏକ୍ସଟ୍ରିମ୍ ଅଫ୍ ରୋଡ଼ିଂ ଥିଲା ଅଛି, ତାପରେ ପୁଣି ଆଉଥରେ ଭାଇ ପିଚୁ ମଝିରେ ଆଉଥରେ ଭାଇ ଟିକେ ଏକ୍ସଟ୍ରିମ୍ ନାଇଁ କହିହବ, ବଟ୍ ହେଲେ ଭାଇ ହାଲକା ଫୁଲକା ମାଟି ଫାଟି ପକେଇକି ଭାଇ ପାଣି ଫାଣି ପୁରା ପ୍ୟାକ୍ କରିଦେଇଛନ୍ତି। କ'ଣ ଭାଇ ଟିକେ ଖାଲ ଥିଲା, ରାସ୍ତା ରିପେୟାରିଂ ହଉନି, କ'ଣ ଆଉ କରିପାରିବୁ। ଖରାଦିନେ ଏତେ ବାଧେନି, ବଟ୍ ବର୍ଷା ଦିନେ ଟିକେ ଲାଗେ। ଆଉ ଦେଖିପାରୁଛ ନା, ଏତିକି ଅଫରୋଡ଼ିଂ ଆମର ଭାଇ ହେଇଗଲାଣି, ମାନେ ଦେହ ଶୁଆ ଏ ବାତ୍ୟା ପାଇଁ କ'ଣ ଶୋଇ ପଡ଼ିଛି ନା କି ଭାଇ? ଏତିକି ପବନରେ ବି ଗଛ ଆସିକି ପଡ଼ିଛି, ହେ ପ୍ରଭୁ ଭାଇ। ତାପରେ ଧାନ ଦେଖ ଭାଇ, ପୁରା ପାଚି ଆସିଛି, ଅଲଗା ପ୍ରକାର ଭାଇ ହେଲା। ଏପଟେ ସଟା ଅଧିକା ପାଖକୁ ଦେଖ ଭାଇ, ପୁରା ଧାନ ପାଚି ଆସିଲାଣି ହେଲା ଭାଇ। ବାତ୍ୟା ପବନ ଯେତିକି ସବୁ ଶୋଇଛି ସେଟା ହାଲକା ଫୁଲକା ନଷ୍ଟ ହେଇଯିବ। ଏଇଟା ଦେଖ ଯେମିତି ଏ ପାଖରେ ନାଇଁ, କେଉଁଝର ପବନ ବେଶୀ ହେଇନି, ବାକି ଯେତିକି ସବୁ ଏଇ ହାଲକା ଫୁଲକା ହେଇଛି। ଏ ପାଖରେ ଗଛ ଅଛି ବୋଲି କ'ଣ ଗଛ ପବନ ରଖିନେଲା, ତଳକୁ ଗଲାନି। ବଟ୍ ଯୋଉ ପାଖରେ ଭାଇ ଗଛ ନଥିଲା, ହାଇ ମଝିରେ ବି ଦେଖ, ସେ ପାଖରେ ଭାଇ ହାଲକା ଫୁଲକା ଟିକେ ଗଛ ନୁଇ ଯାଇଛି ବେଶୀ। ଏ ଭାଇ, ଏପଟେ କ'ଣ ହେଇଛି ରେ? ଏପଟେ ତ ପୁରା ନୁଇ ଯାଇଛି। ଏଇକା ବିଲ ତ ଶୁଖିଲା ଅଛି, ବାକି ଏଇ ହାଲକା ଫୁଲକା ନଈ ଯିବା ସେଟା ଖରାପ ହେଇଯାଇପାରେ।
ବିଲ ଶୁଖିଲା ଅଛି।
ଆମେ ଦେଖିପାରୁଥିବେ ଭାଇମାନେ, ଏଇନା ଗୋଟେ ଯୋଉ ସ୍ଲୋପଟାରୁ ଓହ୍ଲେଇକି ଆସିଲୁ ଯୋଉ ନଦୀଟାରେ, ତ ସେଟା ବେଶୀ ଅଫରୋଡ଼ିଂ କହିହେବନି, ବଟ୍ ଯେହେତୁ ଭାଇ ସେଠି କେଲ ମାଟିକା ବିଲ ମାଟିକା ଥିଲା, ତ ନିହାତି ଖସରା ହେଇଥିବ। ବଟ୍ ଆମର ଭାଇ ଚକା ଖସିଲାନି। ବଟ୍ ତାର ବି ଭାଇ ଗୋଟେ ରିଜନ୍ ଅଛି। ଯେଉଁମାନେ ଭାଇ ଇନଷ୍ଟାଗ୍ରାମରେ ମୋତେ ରେଗୁଲାରଲି ଫଲୋ କରିକି ଆସୁଥିବେ, ସେମାନେ ଭାଇ ଜାଣିଥିବେ ଭାଇ ଆମ ଟାୟାର ଅପଡେଟ୍ ହେଇଛି। କ'ଣ ନା ଭାଇ 20,000 କିଲୋମିଟର ବ୍ୟାପାର ତ ସିଙ୍ଗଲ ଟାୟାରରେ 20,000 କିଲୋମିଟର ଚାଲିଗଲା। ତାପରେ ଭାଇ ମାନେ ଚାଲିଥାନ୍ତା, ମୋର ହିଁ ଲାପରବାହୀ ପାଇଁ ଭାଇ ଟିକେ ହାଲକା ଫୁଲକା ଖରାପ ହେଇଗଲା। ଇଏ क्या था ଭାଇ? ଛାଡ଼, ଟ୍ରେନ୍ ଗେଟ୍ ପକାଇନି, ବାକି ସେପଟୁ ସେ ହର୍ନ ମାରୁଛି, ଆଉ କ'ଣ ହିଁ କହିବୁ, ଛାଡ଼।
ତ ମୁଁ ଯେଉଁ କ'ଣ କହୁଥିଲି ଭାଇ, ଆଉଥରେ ଆମ କଥାକୁ ରିଟର୍ନ ଆସିବା। କ'ଣ ଥିଲା କୁହ ନା? ହଁ, ଟାୟାରଟା ଖରାପ ହେଲା କ'ଣ ପାଇଁ ହେଲା? ତ ହାଲକା ପୁରା ଲୋ ପ୍ରେସର ଥିଲା, ମୁଁ ଦେଖିନଥିଲି ସେଟା ଭାଇ, ଟ୍ରିପଲିଂ ହେଇଯାଇଥିଲା, ଗୋଟେ କାମ ଥିଲା ସେଇ ପାଇଁ ଅର୍ଜେଣ୍ଟ, ତ ଖରାପ ହେଇଗଲା। ଗୋଟେ ସାଇଡ଼ରୁ ଟିକେ ହାଲକା ଫାଟି ଫାଟି ଆସୁଥିଲା ଯେଉଁ ଲେଖା ଥାଏ ସେଇ ପାଖରୁ, ଆଉ ସେ ଭାଇ ମାନେ ମୁଁ ଚେଞ୍ଜ କରିଦେଲି ରିସ୍କ ନ ନେଇକି। ତ କ'ଣ ଟାୟାର ଲାଗିଛି କ'ଣ ନାହିଁ ଭାଇ, ସେଇଟା ଭାଇ ସ୍ପେସିକାଲି ଗୋଟେ ବ୍ଲଗ୍ରେ ଆସିବ, ତା ପାଇଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ପଡ଼ିବ। Because of ଭାଇ ମାନେ ବାଇକ୍ରେ ବହୁତ ମଡ଼ିଫିକେସନ୍ କାମ ଚାଲିଥିଲା, ଜାଣିଥିବେ। ୟା ଆଗରୁ ଗୋଟେ ଭାଇ ଡିମନ୍ ଗୋଟେ ଲୁକ୍ ପ୍ରିପେୟାର କରାହେଇଥିଲା, ଠିକ୍ ଅଛି। ଏଇନା ଭାଇ ଡିମନ୍ 2.0 ଆସିବ, ଯେଉଁଟା ଭାଇ ଏକ୍ସଟ୍ରିମ୍ ଲେଭେଲ୍ ହେବା ପାଇଁ ଯାଉଛି। ଏକ୍ସଟ୍ରିମ୍ କ'ଣ, ତାର ପୁରା ହୁଲିଆ ଚେଞ୍ଜ କରିବାର ଅଛି, ମାନେ ଜଣା ହିଁ ପଡ଼ିବନି ଭାଇ ଏଇଟା କ'ଣ ଆପାଚି 160 ୟା ଗୋଟେ ଅଲଗା ସୁପର ବାଇକ୍, ଠିକ୍ ଅଛି। ସୁପର ବାଇକ୍ ତ କହିହେବନି, ମାନେ ଜଣା ହିଁ ପଡ଼ିବନି ଭାଇ ଏଇଟା ଆପାଚି ବୋଲି। ଫାଷ୍ଟ କଥା ମାନେ ବ୍ରାଣ୍ଡିଂ ସବୁ ହଟା ହେଉଛି, ଇଏ ଆଗ ଥର ବି ହଟା ହେଇଥିଲା, ବଟ୍ ହାଲକା ଫୁଲକା ରହିଯାଇଥିଲା, ଆଉ କଲର୍ ବି ଚେଞ୍ଜେସ୍ ଅଛି। ତ ଆକୁ ଯୋଡ଼ିକି ଥାନ୍ତୁ ଭାଇ ଚ୍ୟାନେଲ୍ ସହ, ନିହାତି ଜାଣିପାରିବେ। ଯେଉଁମାନେ ଏଇନା ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ହ୍ୟାଲୋ ଭାଇ, ମୁଁ ଏଥର ଟାୟାରଟା ଯେଉଁ ଚେଞ୍ଜ କରିଛି, ମୁଁ ହାଲକା ହାଲକା ହିଣ୍ଟସ୍ ଦେଇଦେଉଛି, ଠିକ୍ ଅଛି। ମୁଁ ନର୍ମାଲ୍ ଟାୟାର ଲଗେଇନି। ମୁଁ ଯେହେତୁ ଦେଖିପାରୁଥିବେ ମୋର ଟିକେ ଅଫରୋଡ଼ିଂ ଟିକେ ହାଲକା ଫୁଲକା କରତେ ମନ ଥାଏ। ତାପରେ ଭାଇ ମୋର ଯେତିକି ସବୁ ବ୍ଲଗ୍ ଆସିଛି, ମୁଁ ଯେତିକି ଭିତର ଜାଗାକୁ ଯାଉଛି, ସେଠି ଭାଇ ଟିକେ ରାସ୍ତା କଣ୍ଡିସନ୍ ଠିକ୍ ନାହିଁ। ତ ସେ ମାନେ ଯେଉଁ ଚେଞ୍ଜ ଚାଞ୍ଜ କରିସାରିକି ତ ଟିକେ ଗୋଟେ ଏକ୍ସଟ୍ରିମ୍ ଲେଭେଲ୍ ଅପଡ଼େଟ୍ ହେଇଛି। ଆଉ ତ ସେଇପାଇଁ ମାନେ ଏଇ ରାସ୍ତାରେ ଏଇନା ଟିକେ ଯାଇତେ ମଜା ଲାଗୁଛି। ଓନ୍ଲି ବ୍ୟାକ୍ ଟାୟାର ଚେଞ୍ଜ ହେଇଛି, ଫ୍ରଣ୍ଟ ଟାୟାର ବହୁତ ଶୀଘ୍ର ଚେଞ୍ଜ ହେବ। ତ ମୁଁ ଖାଲି ଏକ୍ସପେରିମେଣ୍ଟ କରିବା ପାଇଁ ବ୍ୟାକ୍ ଟାୟାରଟା ଆଗେ ଚେଞ୍ଜ କଲି, ସେ ଟାୟାରଟା କେମିତି ପରଫର୍ମାନ୍ସ ଦେଉଛି, କ'ଣ କରୁଛି ବୋଲି, ଠିକ୍ ଅଛି। ତ ଇନା ଆସିକି ଆମେ ଗୋଟେ ଏକ୍ସଟ୍ରିମ୍ରେ ତ ଭାଇ ଏଇ ଜାଗାଟା ବର୍ଷା ଦିନେ ହିଁ ଏକ୍ସଟ୍ରିମ୍ ଅଫରୋଡ଼ିଂ ହେଇଯାଏ। ହୋଇତ ପାରେ ଭାଇ ମୋତେ ଓହ୍ଲେଇତେ ପଡ଼ିପାରେ, ବଟ୍ ମାନେ ଏଥର ଏତେ ଖସରୁନି ନା। ସାଇଡ଼୍ରେ ଯିବ, ଚାଲ ଭାଇ, ଅଲଗା ପ୍ରକାର।
ଏଟା ଭଳିଆ ଏତେ ସ୍ଲିପ୍ କରିବ।
ନା, ସେ ଟାୟାର ଭଳିଆ ଏତେ ସ୍ଲିପ୍ କରିବନି ନା, ସେ ଟାୟାର ଭଳିଆ ତ ଏତେ ସ୍ଲିପ୍ କରିବ ନାହିଁ।
ଏ ମଝିକୁ ପଳେଇ ଆସ, ମଝିକୁ।
ଭାଇ ମାଉସୀ ମାନେ ଅଧା ରାସ୍ତାରେ ରହିଗଲେ, ଆମର ଯୋଉଠି ଯିବା କଥା ସେ ରାସ୍ତାରେ। ବାସ୍ ଭାଇ, ଭାବ ଏଇଭଳିଆ ରାସ୍ତାଟା ଆରାମସେ କ୍ରସ୍ କରି ପଳେଇ ଆସିଲୁ ମାନେ।
ଚେନ୍ ଆୱାଜ ପୁରା ଶୁଣୁଛୁ ନା?
ହଁ, ଟିକେ ଅଲଗା ପ୍ରକାର ଟାୟାର ଲାଗିଥିବ, ଯୋଉଟା ଭାଇ ଟୋଟାଲି ସ୍କିଟ୍ କଲାନି, ମାନେ ଟୋଟାଲି ସ୍ଲିପ୍ର ଆଶଙ୍କା ନାହିଁ। ଇଏ ଆଗରୁ ଯେଉଁ ଟାୟାରଟା ଲାଗିଲା ଭାଇ, ସେଟା ଥିଲା ରେସିଂ ଟାୟାର, ଏଗା ଟିକେ ଭାଇ ଡିଫରେଣ୍ଟ ଟାୟାର ଅଛି। ତ ଏଇନା ଭାଇ ଭଲ ରାସ୍ତା ପଳେଇ ଆସିଲା। ଆଉ ଟିକେ ପରେ ଭାଇ ମୁଁ ଯିବି ଘରକୁ, ଘରକୁ ଯିବା। ତାପରେ ଭାଇ ଗୋଟେ ଜାଗାରେ ଦିଦିଙ୍କୁ ଛାଡ଼ିଛି ଯାଇକି, ତାଙ୍କର କିଛି କାମ ଥିଲା, ତ ସେଠିକି ବି ଯିବା, ଦିଦିଙ୍କୁ ଧରିକି ଆସିବା, ଠିକ୍ ଅଛି। ତ ଚାଲନ୍ତୁ ଫଟଫଟ ଆଗେ ଘରେ ପହଞ୍ଚିବା, ଦେନ୍ ଦେଖା ହେଉଛି ହେଲା। ସୋ ଭାଇ ମାନେ ଏଇନା ଦେଖିପାରୁଥିବେ ଭାଇ, ମୁଁ ବାଇକ୍ରେ ବାହାରିକି ପଳେଇ ଆସିଛି ଭାଇ ଦିଦିଙ୍କୁ ନେଇତେ ଗୋଟେ ଜାଗାରୁ, ଠିକ୍ ଅଛି। ଯୋଉଠି ଭାଇ ମୁଁ ପୁରା ଉଦା ହେଇଯାଉଛି, ଆଉ ହେୟାର ଷ୍ଟାଇଲ୍ ଉପରେ ତ ଭାଇ ଆଜି ପୁରା ଇଗ୍ନୋର କରିବ, ଯେହେତୁ ଭାଇ ପୁରା ଉଦା ଅଛି, ପୁରା ଚମ୍ପୁ ମିତି ଦେଖାଯାଉଥିବ, ଠିକ୍ ଅଛି। ମାନେ ବଟ୍ ଚାଲ ଆଗେ ଯିବା, ଦିଦିଙ୍କୁ ଧରିକି ପଳେଇ ଆସିବା, ଦେନ୍ ଭାଇ ଘରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ଆରେ ଭାଇ, ଇନା ଭାଇ ପାଣି ହେଇଯାଇଛି। ହଁ, ତ ଭାଇ ମାନେ ଏଇନା ଆସିକି ମୁଁ ପହଞ୍ଚିଯାଇଛି ଯେହେତୁ ଘରେ, ଦେଖିପାରୁଥିବେ ଭାଇ ପଛରେ ଅଛି ଗେଟ୍ ଆଉ ସାମ୍ନାରେ ଅଛି ଭାଇ ଘର, ଠିକ୍ ଅଛି। ଏଇନା ଭାଇ ପୁରା ବର୍ଷା ମାହୋଲ ପୁରା ଦେଖିପାରୁଥିବେ ଭାଇ, ତଳ ପୁରା ପାଣି ପାଣି ହେଇକି ଭାଇ ପୁରା ହାଲତ ଖରାପ। ଆଉ ଯେହେତୁ ଭାଇ ମୋର ବି ଆଜି ଟିକେ ଗେଟଅପ୍ ଫେଟଅପ୍ ଠିକ୍ ନାହିଁ, ଯେହେତୁ ଭାଇ ମୁଣ୍ଡଟା ପୁରା ଉଦା ଥିଲା, ଦେଖିପାରୁଥିବେ ଭାଇ ଚୁଟିକା ପୁରା ଭାଇ ଚମ୍ପୁ ହେଇକି ଅଛି ପୁରା, ଠିକ୍ ଅଛି। ତ ଏଇନା ଆସିକି ପହଞ୍ଚିଯାଇଛି ଭାଇ ଘରେ। ଯେଉଁ ହାଲକା ଫୁଲକା ଭାଇ ମୁଁ କ୍ଲିପ୍ ଆଡ଼୍ କରିଥିଲି ଭାଇ ବାଇକ୍ର, ସେଇଟା ମୁଁ ହାଲକା ବ୍ଲର୍ କରିଦେଇଛି because of ଭାଇ ସରପ୍ରାଇଜ୍ଟା ତ ଭାଇ ସରପ୍ରାଇଜ୍ ରହିବ, ସରପ୍ରାଇଜ୍ଟା ଭାଇ ରିଭିଲ୍ କରିଦେଲେ ଥଣ୍ଡା ଭାଇ ଆପଣମାନଙ୍କୁ ଭଲ ଲାଗିବ, ଠିକ୍ ଅଛି। ତ ଏବେ ଭାଇ ସରି, କ୍ଷମା କରିବା, ମୁଁ ଟିକେ ହାଲକା କ୍ରପ୍ କରିଦେବି, ନହେଲେ ଭାଇ ଟିକେ ବ୍ଲର୍ କରିଦେବି, ଠିକ୍ ଅଛି। ତ ମୁଁ ଏଇନା ଦିଦିଙ୍କୁ ଆଣି ସାରିକି ଘରେ ପହଞ୍ଚି ଯାଇଛି। ଦେନ୍ ଏଇନା ମୁଁ ଯିବି ଭାଇ, ଆମର ଘରେ ବି ହାଲକା ଫୁଲକା କ'ଣ କାମ ଚାଲିଥିଲା, ମାନେ କମ୍ପ୍ୟୁଟରରେ ଟିକେ ଭାଇ କାମ ଚାଲିଛି ଭାଇ ଟିକେ ହେଲା। ତ ସେଇଟା କ'ଣ କ'ଣ ଚାଲିଛି ଭାଇ, ସେଇଟା ଆଗକୁ ଆପଣମାନେ ଜାଣିତେ ବି ପାଇବେ, ଠିକ୍ ଅଛି। ତ ଏଇନା ଭାଇ ଘରେ ହାଲକା ଫୁଲକା କାମ ଚାଲିଥିଲା, ତ ମୁଁ ଯାଏ ଫଟଫଟ କିନା କାମଟା ସାରେ। ଆଉ ଆଜିକାର ବ୍ଲଗ୍ରେ ଭାଇ ବେସିକାଲି କ'ଣ ଥିଲା, ମୁଁ ବର୍ଷା ଥିଲା ତ ମୁଁ ଭାବିଲି ଟିକେ ବାହାରକୁ ଯିବା, ବୁଲିକି ଆସିବା। ଆଉ ମୁଁ ୱିଦାଉଟ୍ ୟୁଟ୍ୟୁବ୍ ଫ୍ୟାମିଲିରେ ଥଣ୍ଡା ବୁଲତେ ଯାଏ, ଆପଣମାନେ ତ ଯେମିତି ଜାଣିଥିବେ। ତ ଏଇନା ଆସିକି ଭାଇ ମୁଁ ପହଞ୍ଚିଯାଇଛି ଘରେ। ଦେନ୍ ଏଇନା ଭାଇ ମୁଁ ଘରେ କାମ ଯେମିତି କହିଲି ଭାଇ, ସେଇଟା ବି ସାରିବା, ଠିକ୍ ଅଛି। ଆଉ ମୁଁ ପୁରା ଭିଜି ଯାଇଛି ପୁରା ମୁଣ୍ଡରୁ ଗୋଡ଼ ଯାଏଁ। ଆଗେ ଯାଏ ଭାଇ ମୁଁ ଡ୍ରେସ୍ ଚେଞ୍ଜ କରିବା, ଠିକ୍ ଅଛି। ତ ଆଜିକାର ବ୍ଲଗ୍ଟା ଭାଇ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭାଇ ବାଇକ୍ର ମଡ଼ିଫିକେସନ୍ ଯେମିତି ଭାଇ ଜୋରସୋର ସେ ଚାଲିଛି ଭାଇ, ଟାୟାର ଫାୟାର ଚେଞ୍ଜ ହେଇସାରିଲାଣି ଭାଇ, ଲୁକ୍ ବି ଚେଞ୍ଜ ହେଇଛି, କଲର୍ରେ ବି ହାଲକା ଫୁଲକା ଭାଇ ଚେଞ୍ଜେସ୍ କରିଛି, ଠିକ୍ ଅଛି। ତ ସେଟା ଭାଇ ଆଗକୁ ବ୍ଲଗ୍ ପଡ଼ିଯିବ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତି। ଯେମିତି ଭାଇ ଆଗରୁ ବି ଥରେ କହିଥିଲି, ଏଇନା ବି ଆଉ ଥରେ କହୁଛି ଭାଇ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ। ତ ବେସିକାଲି ଭାଇ ଆଜିକାର ବ୍ଲଗ୍ରେ ଏତିକି ହିଁ ଥିଲା। ଏଇନା ଆସି ମୁଁ ଘରେ ପହଞ୍ଚି ସାରିଲିଣି, ତ ଜାଣିଥିବେ ଏଇନା ଭାଇ ବ୍ଲଗ୍ଟାକୁ ଏଣ୍ଡ କରିବା, ଠିକ୍ ଅଛି। ଆଉ ଏତିକି ଯାଏଁ ଭାଇମାନେ, ଯଦି ଆପଣମାନେ ବ୍ଲଗ୍ଟାକୁ ଦେଖିଛନ୍ତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରତେ ଭୁଲିବେନି। ମୋଷ୍ଟଲି ଭାଇ ସେୟାର କରନ୍ତୁ, ଫ୍ୟାମିଲିଟାକୁ ଆମର ବଢ଼ାନ୍ତୁ। ତ ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।